ଆଶାକର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତ ଜେଲ ଗଲେ। ଜୁନ୍ 25 ତାରିଖ ଦିନ 10 ଘଟିକା ସମୟରେ ପିମ୍ପଲ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଠାରେ ମମତା ଦିବସ ରାଲି ଥିବା ବେଳେ ସେହି ଗ୍ରାମର ଅରବିନ୍ଦ ପରିଡ଼ା ଆସି ନିଜ ପୁଅର ଅଙ୍ଗନବାଡ଼ିର ଅଣ୍ଡା ଛତୁଆ ପାଇଁ ଆଶାକର୍ମୀ ବିଜୟିନୀ ସେନାପତିଙ୍କୁ କହିଥିଲେ। ଏହା ମୋ ଦାୟିତ୍ୱ ନୁହେଁ ଅଙ୍ଗନବାଡ଼ିର ବୋଲି କହିବାରୁ ଅଭିଯୁକ୍ତ ଅରବିନ୍ଦ ଆଶାକର୍ମୀଙ୍କୁ ମାଡ଼ ମାରି ଅଶ୍ଳୀଳ ବ୍ୟବହାର କରିଥିଲେ। ପୀଡ଼ିତା ଆଶାକର୍ମୀ ରଣପୁର ଥାନାରେ ଅଭିଯୋଗ କରିବା ପରେ ଥାନା ବାବୁ କେସ୍ ନମ୍ବର 236/2024 ରୁଜୁ କରି ଅଭିଯୁକ୍ତଙ୍କୁ ଗତକାଲି ରାତିରେ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିଲେ। ଏଥିପାଇଁ ଓଡ଼ିଶା ଆଶାକର୍ମୀ ଆସୋସିଏସନ ସିଆଇଟିୟୁ ତରଫରୁ ରଣପୁରର ବିଭିନ୍ନ ଅଞ୍ଚଳର ଆଶାକର୍ମୀମାନେ ଆଜି ଦିନଭରି ଶହୀଦ ରଘୁ ଦିବାକର ମଣ୍ଡଳ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ସହ ଆଶାକର୍ମୀଙ୍କୁ ନ୍ୟାୟ ଦେବା ଦାବିରେ ବସି ରହିଥିଲେ। ରଣପୁର ପୋଲିସର ଜରୁରୀ ପଦକ୍ଷେପ ପାଇଁ ସଂଗଠନ ତରଫରୁ ଧନ୍ୟବାଦ ଦେବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ସଂଗଠନ ତରଫରୁ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନର ରାଜ୍ୟ ଉପସଭାପତି ସୁରେଶ ସ୍ୱାଇଁ, ଶ୍ରମିକ ନେତ୍ରୀ ସଂଯୁକ୍ତା ସେଠୀ, ଦୁଶାସନ ଜେନା, ବ୍ଲକ ସଭାନେତ୍ରୀ ଜାମିନରାଣୀ ବେହେରା, ସମ୍ପାଦିକା ସ୍ମୃତିରେଖା ସେନାପତି, ରଞ୍ଜୁଲତା ମହାପାତ୍ର, ସଞ୍ଜୁଲତା ପରିଡ଼ା, ଧନେଶ୍ୱର ପ୍ରଧାନ, ଝୁନିବାଳା ପରିଡ଼ା ପ୍ରମୁଖ ନେତୃତ୍ୱ ନେଇଥିଲେ।
ଯାମିନୀ ରାଣୀ ବେହେରା।
ହଁ, ତୁମେ ସଂଗଠନ ର କ'ଣ ଅଛ?
ମୁଁ ରଣପୁର ଆଶା ସଂଘର ସଭାପତି।
ହଁ, ତୁମେ ଆଜିର ଘଟଣା ସମ୍ପର୍କରେ କ'ଣ ଜାଣିଛ?
ଆଜିର ଘଟଣା ସମ୍ପର୍କରେ ଜାଣିଛି, ଯେହେତୁ ଆମର ସବୁ ଭଉଣୀମାନେ ଏବଂ ଉପଦେଷ୍ଟା ଭାଇମାନେ ଭଉଣୀମାନଙ୍କର ସବୁ ଆଲୋଚନା ହେଲା। ଆଲୋଚନା ହେବା ଫଳରେ ସମସ୍ତେ ନିଷ୍ପତ୍ତି ନେଲେ ଯେ ନା, ଯେହେତୁ ବିଜୟିନୀ ସେନାପତି, ପିପଲ ଆଶାକର୍ମୀ।
କାହା ଘଟଣା? କ'ଣ ହେଇଛି?
ତାଙ୍କର ମମତା ଦିବସ ଉପସ୍ଥିତରେ ସେ ଥିଲେ, ଉପସ୍ଥିତିରେ ଥିଲେ। ସେତେବେଳେ ଜଣେ ଭାଇ ଆସିକି ତାଙ୍କୁ ଟିକେ କ'ଣ ପଚରା ପଚରି କଲେ। ପଚରା ପଚରି କରିକି ଅଙ୍ଗନବାଡ଼ି ଦିଦି ଯେଉଁ ଛତୁଆ ଅଣ୍ଡା ସମ୍ପର୍କରେ କ'ଣ ପଚାରିଲେ। ସେ କହିଲେ ଯେ ଅଙ୍ଗନବାଡ଼ି ଦିଦି ସିନା କହିବେ ଅଣ୍ଡା।
ମୁଁ ସଂଯୁକ୍ତା ସେଠୀ, ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ ନୟାଗଡ଼ ଜିଲ୍ଲା କମିଟି ନେତୃତ୍ୱ। ଆମେ ରଣପୁରରେ ଆଶାମାନଙ୍କର ସଂଗଠନ କରିଛୁ। ଆସନ୍ତାକାଲି ପିମ୍ପଲ ସେକ୍ଟରରେ ତାଙ୍କର ଅଙ୍ଗନବାଡ଼ି ସେକ୍ଟରରେ ତାଙ୍କର ମମତା ଦିବସ ପାଳନ ହେଉଥିଲା। ଯେହେତୁ ସେଠି ବିଜୟିନୀ ସେନାପତି ଆଶା ଦିଦି ସିଏ ଥିଲେ, ଅଙ୍ଗନବାଡ଼ି କର୍ମଚାରୀ ଥିଲେ, ମେଲ୍ ୱାର୍କର ଥିଲେ ଏବଂ ତାଙ୍କର ଏନ୍ଏମ୍ ଦିଦି ମଧ୍ୟ ଥିଲେ। ସେଠି ସେ ଡ୍ୟୁଟି କଲାବେଳେ ସେଠି ଜଣେ ସେ ଗାଁର ଜଣେ, ତାଙ୍କ ନାଁ ଅରିନ୍ଦମ ପରିଡ଼ା, ସେଠି ଯାଇକି ପହଞ୍ଚିଥିଲେ। ସେ ପଚାରିଲେ, ମାନେ ଦୁଷ୍ଟ ଇଏରେ ପଚାରିଲେ, କହିଲେ, ହେଲେ ଆଉ ମୋ ପୁଅର ଏଥର ନାଁ ଉଠିଛି ନା କ'ଣ? ସେ କହିଲେ, ମୋ ତୋ ପୁଅର ନାଁ ଉଠିଛି କି ନାହିଁ ତୁ ଅଙ୍ଗନବାଡ଼ି ଦିଦିକି ପଚାରେ। କହିଲେ, ତୋତେ ତ ପଚାରୁଛି, ଅଙ୍ଗନବାଡ଼ି ଦିଦିକି କ'ଣ ପଚାରି? ମୋ ପୁଅର ଅଣ୍ଡା ଛତୁଆ କାହିଁ ମିଳୁନି କହିଲେ। ଇଏ ମନା କଲା, କହିଲା ମୋର ସେ ଦାୟିତ୍ୱ ନୁହଁ, ମୁଁ ସେ ଦାୟିତ୍ୱରେ ନାହିଁ, ଅଙ୍ଗନବାଡ଼ି ଦିଦି ସେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ପଚାର। ଏତିକି ସେ କହିଲା ପରେ ସେ ଏମିତି ଚଢ଼ଉ କଲା, ତା ଗାଲକୁ ଗାଲକୁ ମାରିକି, ତଣ୍ଟି ଚିପି, ତା ଲୁଗାପଟା ଭିଡ଼ି, ଚୁଟି ଘୋଷାରି ତାକୁ ଏମିତି ବାଡ଼ିଆ ବାଡ଼ି କରିଛି।
ଠିଆ ହେଇଛୁ, ମୋତେ ଜଣେ ଆସି ପଚାରିଲା, କହିଲା, ଆଲୋ ଏ ସେ ଆମର ଜଣେ ଗ୍ରାମ, ହଁ, ପୁତ ଅରବିନ୍ଦ ପରିଡ଼ା ପଚାରିଲା, କହିଲା, ଆଲୋ ଏ, ଆଉ ମୋ ପୁଅର ଅଙ୍ଗନବାଡ଼ି ସେଣ୍ଟରରେ ନାଁ ନାହିଁ କିଲୋ?
କିଏ ପଚାରିଲା?
ମୁଁ କହିଲି, ଆରେ ତୁ କାହାକୁ ପଚାରୁଛୁ? ନା, ତୋତେ ପଚାରୁଛୁ। ମୁଁ କହିଲି, ମୋତେ କ'ଣ ପଚାରୁଛୁ କିରେ? ମୁଁ ମୋତେ କ'ଣ କହୁଛୁ? ନା, ମୋ ପୁଅର ଅଛି ନାହିଁ କହିଲୁ, ଅଙ୍ଗନବାଡ଼ି ନାଁ ଅଛି ନାହିଁ କହିଲୁ। ମୁଁ କହିଲି, ଆରେ ମୋତେ କ'ଣ ପଚାରୁଛୁ? ତୁ ତ ଗାଁରେ ନଥିଲୁ, ଥିଲୁ ବାହାରେ 5-6 ବର୍ଷ କାଳ, ତୁ ଏବେ ଆସିଛୁ ଗାଁକୁ, ଆଉ ମୋତେ କ'ଣ ପଚାରୁଛୁ? ନା, ମୋ ଛତୁଆଟା ପୁରା ଗଲା ମାସ ନେଇଥିଲି, ମୁଁ ତାପରେ ମୁଁ ଆଉ ଇଏ କରୁନି, ମୋତେ କ'ଣ ତୋତେ ପଚାରିଲେ କାହାକୁ ପଚାରିବି? ଦେଖିବୁ ଏଇନା ଦେଖିବୁ କହିଲୁ। ମୁଁ କ'ଣ ଦେଖିବୁ କହୁଛୁ ତୁ? କହୁ କହୁକା ମୋ ଗାଲକୁ ଧରିକି, ବେକକୁ ଧରିକି ଗାଲକୁ ଚାରି ଚାପୁଡ଼ା ମାରିଲା। ତାପରେ ମୁଁ ଚୁଟି ହେଇସାରିଲା, ତାପରେ ଇଏ କରିକି ତଣ୍ଟି ଚିପିବାକୁ ଗଲାବେଳକୁ ଆମର ଅଙ୍ଗନବାଡ଼ି ଦିଦି ମୁଁ ତା ହାତକୁ ଧରି ପକେଇଲି। ଧରିବା ପରେ ମୁଁ ତାକୁ କାନ୍ଦିକି ଲୋକମାନଙ୍କୁ ସବୁ ଜଣେଇଲି। ଲୋକମାନେ କହିଲେ, ତମେ ତମ ହାତ ଯାହା ତମେ କରିବ ଯାହା। ଆଉ ତାପରେ ଆମ ଅଙ୍ଗନବାଡ଼ି କହିଲେ, ନାଇଁ ନାଇଁ, ଆଉ ତମେ କିଛି ନା, ସିଧା ପଳା ରଣପୁର ଥାନାକୁ। ତାପରେ ମୁଁ କାନ୍ଦିକି ରଣପୁର ଥାନାକୁ ଆସିଲି। ଆମର ଏନ୍ଏମ୍ ଦିଦି, ଆମର ମେଲ୍ ୱାର୍କର ଥିଲେ, ସେ ଏନ୍ଏମ୍ କିଛି ପଦେ ଅଧେ କିଛି କହିଲେ ନାହିଁ। ସେ ମୋ ମନରେ ଦୁଃଖ ରହିଲା ବହୁତ।
ବର୍ତ୍ତମାନ ଥାନାରେ ଅଭିଯୋଗ କରୁଛନ୍ତି?
ଥାନାରେ ବି ଅଭିଯୋଗ କରୁଛୁ।
ରଣପୁରରୁ ଓଡ଼ିଶା ଚେଫ୍ଙ୍କ ସହିତ ରୀନା ସାହୁଙ୍କ ରିପୋର୍ଟ, ଜି9।